କହ ଭଲ।
ବାପ ଘରେ ଲାଗୁନାହିଁ ମନ।
Friends, welcome back to my YouTube channel. ମୁଁ ଶିବାନୀ। I Hope ଆପଣମାନେ ବହୁତ ହି ଭଲରେ ଥିବେ, ହ୍ୟାପି ଥିବେ। ତ ମୁଁ ବି ବହୁତ ଭଲରେ ଅଛି ଆଉ ହ୍ୟାପି ଅଛି। ଆଜି ମୁଁ ଆସିଛି ବୁଲିବା ପାଇଁ ବହୁତ ଦିନ ପରେ। ବହୁତ ଦିନ ପରେ ନୁହଁ, ସେଦିନ ବି ଆସିଥିଲି ଏପଟେ, କିନ୍ତୁ ଆଜି ମୁଁ ଏକା ଆସିନି, ଆଜି ମୋ ସାଙ୍ଗ ଆସିଛି ଆଉ ଆମ ଗାଁର ବହୁତ ପିଲାମାନେ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି, ଚାଲନ୍ତୁ ସେଠିକୁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଏଣ୍ଡ ତକ ଦେଖନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲଟିକୁ, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଯିବା ତାଙ୍କ ପାଖକୁ, ସେମାନେ କିସ କରୁଥିବେ ଦେଖିବା। ହଁ, ଏଠୁ ଆମେ ଆସିଛେ। ଆକ୍ଚୁଆଲି ଆମ ଗାଁ ପିଲାମାନେ ଆସିଛନ୍ତି ଆଉ DSLR ନେଇକି ଫଟୋ ଉଠେଇବେ ଆଉ ରିଲ୍ସ ବି କରିବେ ବୋଲିକି କହିଲେ ଏଠୁ ଆସିବାକୁ। ତାପରେ ଆମେ ଟିକେ ଲେଟ୍ ହେଇଗଲା ଆମର ଆସିବା ପାଇଁ। ମୋ ସାଙ୍ଗ ଆଉ ମୁଁ, ଆମେ ଦୁଇ ଜଣ ଟିକେ ଲେଟ୍ କରିଦେଲେ, ତ ସେମାନେ ଆଗରେ ପଳେଇ ଆସିଲେ। ଆଉ ସେମାନେ ଏଠୁ ଆସିକି ତାପରେ କୁଆଡ଼େ ପଳେଇଛନ୍ତି। ସେମାନେ ଆସିଲେ ତାପରେ ଆମେ ଦୁଇଟା ଆଗ ଫଟୋ ଉଠେଇଦେବା। ଆଉ ଆମେ ଦୁଇ ଜଣ ବୁଲୁଛେ, ଦେଖିପାରୁଥିବେ, ସେ ସେଠି ରିଲ୍ସ କରୁଛି। ଆଉ ଚାଲନ୍ତୁ, ମୁଁ ବି ତାକୁ ଏବେ ଟିକେ ହେଲ୍ପ କରିଦେବି। ଯେହେତୁ ପିଲାମାନେ ଆସିଥିଲେ କରିଦେଇଥାନ୍ତେ, କିନ୍ତୁ ସେମାନେ ପଳେଇଲେ, ତେଣୁକରି ଆମେ ନିଜେ ନିଜେ କରିବା। ତ ମୁଁ ଏବେ ତାକୁ ଦୁଇଟା ରିଲ୍ସ କରିଦେବି, ମାନେ କ୍ୟାମେରା ଧରିଦେବି। ଆଉ ପିଲାମାନେ ଆସିଲେ କେତେବେଳୁ ମାନେ ପିଲାମାନଙ୍କୁ ୱେଟ୍ କରୁଛେ, କିନ୍ତୁ ସେମାନେ ଆସିନାହାନ୍ତି। ଆଉ ତେଣୁକରି ଆମେ ଦୁଇଟା ନାଚୁଛେ ଏଠି। ସେ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। 4ଟା ବେଳକୁ ଆସିଥିଲି ମୁଁ ବୁଲିବାକୁ, ବହୁତ ଭଲ ଲାଗିଲା। ମାନେ ବହୁତ ପବନ ଏଇଠି ମାରୁଛି, ଥଣ୍ଡା ଥଣ୍ଡା ପାଗ, ବହୁତ ସୁନ୍ଦର ଲାଗୁଛି ବୁଲିବା ପାଇଁ ଏପଟେ। ଆଉ ଆମେ ବୁଲିକି ପଳେଇବା। ଆକ୍ଚୁଆଲି ପିଲାମାନେ ଆସିଛନ୍ତି, ସେମାନେ ସେପଟେ ଅଛନ୍ତି। ଆପଣମାନଙ୍କୁ ମୁଁ ଯେଉଁ ନେକ୍ସଟ ବ୍ଲଗ୍ରେ ଆସିଥିଲି ନର୍ସରୀକୁ ବୁଲିବା ପାଇଁ, ଆପଣମାନଙ୍କୁ ଦେଖେଇଥିଲି। ତ ସେମାନେ ସେଠିକୁ ଯାଇଛନ୍ତି, ସେମାନେ ଆସିଲା ପରେ ଯାଇକି ଆମେ ଘରକୁ ଯିବା। ଆଉ ସେମାନେ ନର୍ସରୀରୁ ଆସିନାହାନ୍ତି, ଆଉ କେତେ ଲେଟ୍ କରୁଛନ୍ତି ଦେଖାଯାଉ। ଆଉ ଆମେ ଏଠି ବୁଲୁଛେ। ଆମେ ଏପଟେ ବୁଲିବା ପାଇଁ ଆସିଥିଲେ। ଆଉ ଦେଖନ୍ତୁ, ସେଠି ମାନେ ଆମର ଗାଁର ପୂଜା ହେଉଛି, ବାସନ୍ତୀ ପୂଜା। ତ ଆସିଛନ୍ତି ଲୋକମାନେ ଘଟ ଉଠେଇବା ପାଇଁ। ଆମେ ବହୁତ ଦୂରରେ ଠିଆ ହେଇଛେ, ତେଣୁକରି ଆପଣମାନଙ୍କୁ ଦେଖାଯାଉଥିବନି ଠିକ୍ସେ। ମୁଁ ପୁରାପୁରି ଜୁମ୍ କରିଦେଇଛି। ସେ ପାଖରେ ସେମାନେ ଘଟ ଉଠଉଛନ୍ତି। ଆମେ ପଳେଇ ଆସିଲେଣି, ଏବେ ଘରକୁ ପହଞ୍ଚିଗଲେଣି। ଆଉ ତାପରେ ଆମେ ବହୁତ ଦିନ ହେଲା କିଛି ପ୍ଲାନ୍ ବି କରିନେ ଆମେ ଆକ୍ଚୁଆଲି କେବେ ତ ଆମେ ଆସିଥିଲେ ଦୋକାନକୁ ମ୍ୟାଗି କିଣିବା ପାଇଁ। ଏବେ ଯାଉଛେ ଘରକୁ। ଘରକୁ ଗଲେ ମ୍ୟାଗି ନେଇକି ପଳେଇ ଆସିଲେ।
ଆପଣଙ୍କ ଶିବାନୀ
ଏବେ ଆମେ କରିବା, ମୁଁ ନୁହଁ, ମୋ ସାଙ୍ଗ କରିବ। ତ ଦେଖିବି ଆଉ ଆପଣଙ୍କୁ ଦେଖେଇବି ସେ କେମିତି କରୁଛି। ଏବେ ପିଆଜ ଆଉ ଆକ୍ଚୁଆଲି ଆମେ ଟିକେ ଆଜି ଜଲ୍ଦି ଅଛେ, ମାନେ ଆମେ କରିକି ଖାଇସାରିଲା ପରେ ଆଉ ଗୋଟେ ସ୍ପେଶାଲ୍ ଜାଗାକୁ ଯିବା। ତ ଗଲେ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ଆମେ ଟିକେ ତରତରରେ କରୁଛେ। ଏବେ ସବୁ ସଫା କରିଦେବା, ତାପରେ ଆମେ ଖାଇବା। ଫ୍ରେଣ୍ଡ, ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଏବେ ମ୍ୟାଗି। ଏବେ ଆମେ ଖାଇବା। ତାପରେ ଖାଇସାରିଲା ପରେ ଆଉ ଗୋଟେ ସ୍ପେଶାଲ୍ ଜାଗାକୁ ଯିବି, ଆଉ ଗଲେ ଆପଣମାନଙ୍କୁ ଦେଖିବି। ଆଉ ଇଏ ଆଜି କରିଛି ମ୍ୟାଗି, ତ କେମିତି ଟେଷ୍ଟ ହେଇଛି ନିହାତି ଭାବରେ ମୁଁ ଟେଷ୍ଟ କରିବି। ନା, ମୁଁ କରୁଛି।
କହ, ଭଲ ହେଇଛି?
No, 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 no.
ହଁ, ଭଲ ହେଇଛି। ଏବେ ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। ସେ ନିଜେ ହିଁ ଟେଷ୍ଟ କରିବ। ନିଜେ ବନେଇଛି ମୁଁ ଆଜି ମ୍ୟାଗି। ଏବେ ଆମେ ମ୍ୟାଗି ଖାଇସାରିଲେଣି ଆଉ ଏବେ ବାହାରିଛେ। ଆପଣଙ୍କୁ ଯେଉଁ ମୁଁ ଦେଖେଇଥିଲି, ସେଠୁ ବୁଲିବା ପାଇଁ ଯାଇଥିଲି ବେଳକୁ 4ଟା ବେଳକୁ ଆମର ଘଟ ଆସିଥିଲା। ତ ଏବେ ବି ଘଟ ଆସି ସାରିନି। ଏବେ ଆମେ ଯାଉଛେ ଆଉ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଆକ୍ଚୁଆଲି ଆମର ବହୁତ ସୁନ୍ଦର ଘଟ ଆସେ, ପ୍ରସେସନ୍ ଟାଇପ୍ର ହୁଏ। ତ ଆମ ଘରୁ ବି ସମସ୍ତେ ଯାଉଛନ୍, ଆମେ ବି ଯିବା। ଦେଖିପାରୁଥିବେ, ମାନେ ବମ୍ ଫୁଟା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ଯିବା ସେଠୁ। ସୋ ଆମେ ପହଞ୍ଚିଗଲେ ଏଇଠୁ। ଦେଖିପାରୁଥିବେ, ଏଠି ମାନେ ସମସ୍ତେ ଅଛନ୍ତି ଆଉ ସେପଟେ ପ୍ରସେସନ୍ ହେଇକି ଆସୁଛି। ଦେଖିବା।
ଆଉ ବାପ ଘରେ ଲାଗୁନାହିଁ ମନ।
ମୋ ପାଖରେ ଲଗାଉନି।
ଏପଟେ ବି ଏପଟେ।
ଦେଖନ୍ତୁ, କେତେ ପାଖରେ ବମ୍ ଲଗାଉଛନ୍।
ପଳାଅ ରେ।
ବାବୁ, ବମ୍ ଲାଗିଗଲା ରେ। କାନ ବନ୍ଦ। ଆଉ ଜଣକୁ ଡରକିକୁ ଦେଖନ୍ତୁ, କେମିତି କାନ ବନ୍ଦ କରିକି ଛିଡା ହେଇଛି।
No, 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 no.
ଇଏ ବୋଉଲୋ, ଡରିଗଲେ ପୁରା ପୁରି। କୁ ଯାଇନି, କିନ୍ତୁ ମାନେ ପାଖରେ ବମ୍ ଦେଇ ଦେଇଛନ୍ ନା।
ଆଗକୁ ଆସ୍ତେ ଫୁଟାଅ ଏତେ।
ସମସ୍ତେ ଆସିଛନ୍ତି ଆଉ ଚାଲି ଆସିଲାଣି ପାଖକୁ ପ୍ରସେସନ୍ କରିକି। ଦେଖନ୍ତୁ, କେମିତି ଡାନ୍ସ ଚାଲିଛି ଆମର ଏପଟେ।
ସାରା ମଜା କରିଥିଲେ। ତ ଆଜି ଆମର ଘଟ ଉଠାଣିଆ ହେଲା। ଆକ୍ଚୁଆଲି ମାଆଙ୍କର ପୂଜା ଅଛି କାଲି, ତ ଆଜି ଆମର ଘଟ ଉଠା ହେଲା। ତ ଆଜି ମାନେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି ଭାବରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ।